ସାଙ୍ଗମାନେ, ଆମର ଏବେ ଦର୍ଶନ ସରିଲା, ତ ଆମେ ଏବେ ବାହାରି ଗଲୁ ମା ଶାରଳାଙ୍କ ପାଖକୁ। ମା ଶାରଳାଙ୍କ ପାଖକୁ ଯିବୁ ଏଇନେ, ବାବା ଗୋରେଖନାଥଙ୍କ ପାଖକୁ। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ତ ସେଠି ଏଇଭଳି ଭାବରେ ଭିଡ଼ କି ଏଠୁ କମ୍ ଭିଡ଼ ଅଛି? ଚାଲନ୍ତୁ ଯିବା, ଦେଖିବା। ଫଟୋ ଟିକେ ଉଠେଇଦେବା ଭଲସେ। ତ ଫଟୋ ଉଠା ଉଠି ସରିଲା, ଦେଖିପାରୁଥିବେ କୋଉଭଳି ଭାବରେ ଭିଡ଼ ସବୁ। ମନ୍ଦିର ଭିତରେ ବି ପ୍ରବଳ ଭିଡ଼ ଅଛି, ଏପଟେ ବି ଭିଡ଼, ସେପଟେ ବି ଭିଡ଼। ତ ସମସ୍ତେ ଦର୍ଶନ କରି ଆମେ ଆସିଗଲେ। ଦର୍ଶନ ଚଉଡ଼ା ପରିକ୍ରମା କରିବା। ସେଠି ଠିଆ ହେଇଛି ଆଗରେ। ତ ବାହାରେ ଗେଟ୍ ବାହାରେ ଗୋଟେ ଫଟୋଟେ ନେବା ନା ଆମେ। ସାଙ୍ଗମାନେ, ଦେଖନ୍ତୁ କୋଉଭଳି ଭାବରେ ଭିଡ଼ ଅଛି।
କୋଉ ପାଟି ନା କହିଦବ।
ଭାଇନା ଜଣେ ଦେଖା ହେଇଛନ୍ତି। ତ ଏଠି ଭାଇନା ଜଣେ ଆମର ଦେଖା ହେଇଗଲେ, ତ ତାଙ୍କ ସାଙ୍ଗରେ ବି କିଛିଟା କଥା। ତ ଚାଲନ୍ତୁ ଯିବା ସେପଟେ, ଦେଖିବା କ'ଣ କରୁଛନ୍ତି। କାଳୁ।
ପାଟି ଭଦ୍ରକରେ, ମୁଁ କହିଲି ଏଇଠି ଅଛି, ନହେଲେ ଆପଣ ଏଇ ଖେଳିକି ଏବେ ଯାଇଥିଲା ଏବେ ଆଉ।
ଦେଖନ୍ତୁ କୋଉ ଭଳିଆ ଭାବରେ ଜାମ୍ ଦେଖୁଛନ୍ତି ଆପଣମାନେ, କେତେ ଜାମ୍, ପ୍ରବଳ ଜାମ୍।
ନେଲୁ ତ?
ଫଟୋ ନେଇଯିବି ତା ଭିତରୁ ସ୍କ୍ରିନସଟ୍।
ରାଜନନ୍ଦିନୀ।
ରାଜନନ୍ଦିନୀ କ'ଣ ରୋଲ୍ କରନ୍ତି?
ହଁ।
କ'ଣ ଭିଲିଆନ? ରାଜନନ୍ଦିନୀ ଭିଲିଆନ। ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିବ, ଦେଖିବାକୁ ଜମା ବି ଭୁଲିବେ ନାହିଁ। ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖିବେ, ଜାଣିପାରିବେ। ରାଜନନ୍ଦିନୀ ଆମର ଯାତ୍ରା ପାର୍ଟିର ଭିଲିଆନ। ଏଇଠି ଆମ ଆଗେ ଆଗେ ସେ ଯାଉଛନ୍ତି। ଦୀପ ଜାଳିବ ନା? ଦେଖନ୍ତୁ ଏପଟେ ପୂଜା ସାମଗ୍ରୀ ଦୋକାନ ଏପଟେ। ତ ଏପଟେ ଆମର ଭୋଗ ଦୋକାନ, ଏପଟେ ପୂଜା ସାମଗ୍ରୀ ଦୋକାନ।
ଲିଖୁ ନାହିଁ।
ସମସ୍ତେ ଜାଣିଛନ୍ତି। ଲାଇଟ୍ କୋଉଭଳି ଭାବରେ ବ୍ଲିଙ୍କ ହେଉଛି ଦେଖିପାରୁଥିବେ, କୋଉଭଳି ଭାବରେ ଲାଇଟ୍ ବ୍ଲିଙ୍କ ହେଉଛି। ପ୍ରବଳ ଭିଡ଼ ଆଜି ଏପଟେ। ମାଆଙ୍କ ପାଖରେ ବି ପ୍ରବଳ ଭିଡ଼, ବାବାଙ୍କ ପାଖରେ କ'ଣ ଥିବ ଦେଖିବା। ଦେଖିପାରୁଛନ୍ତି କୋଉଭଳି ଭାବରେ ଭିଡ଼ ଏପଟେ, କେତେ ସୁନ୍ଦର ନଜାରା ଦେଖିବାକୁ ମିଳୁଛି ଏଠି। ଦୀପ ମୋ ପାଇଁ ବି ଆଣିବୁ ହେଲା? ନଉନୁ। ଚାଲନ୍ତୁ ମାଆଙ୍କ ପାଖେ ଟିକେ ଦୀପ ଜାଳି ଦେଇକି ଆମେ ଯିବା ଏଇନା ସେପଟକୁ, ଗୋରେଖନାଥ ଯିବା, ଦର୍ଶନ କରିବା ସେପଟେ। ତ ଦୀପ କିଣାକିଣି କରୁଛନ୍ତି ଭାଇମାନେ ଏପଟେ। ସେ ଦୁଇ ଜଣ ହେଉଛନ୍ତି ମୋ ସାଙ୍ଗ, ଇଏ ହେଉଛନ୍ତି ଭାଇ। ଚାଲନ୍ତୁ ଯିବା, ଦେଖିବା ସେପଟେ। ଗୋଟା ଦୀପ କେତେ ଟଙ୍କା? ଦୀପ କେତେ ଟଙ୍କା?
20 ଟଙ୍କା।
20 ଟଙ୍କା ଗୋଟା। ତ ଗୋଟେ ଦୀପ 20 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଗୋଟେ ଗୋଟେ ଏଇନେ ଦୀପ ଜାଳିବୁ। ଚାରିଟା ଦୀପ ନେଇ ପଳେଇ ଆଇଲୁ ଆମେ। ଦୀପ ନେଇ ପଳେଇ ଆଇଲୁ ଆମେ।
ଚାଲନ୍ତୁ, ଏବେ ଦୀପ ଜାଳି ଦେଇକି ଆମେ ଯିବା ତ ସେପଟେ।
ସଞ୍ଜୟ ଭାଇଙ୍କ ଗୋଟେ ଫଟୋ ନେଇବା।